କ'ଣ କମ୍ କଷ୍ଟ କରି ମଣିଷ ଏ ଶରୀର ପାଇଛି? ବାପା ବୋଉ ଖାଇବାକୁ ପିଇବାକୁ ପିନ୍ଧିବାକୁ ଦେଲେ, କୋଳ କରିନେଲେ, ମା ଥନ ଭାଙ୍ଗି କ୍ଷୀର ଦେଲେ, ବାପା ହାତ ଧରି ଦାଣ୍ଡରେ ଚଲେଇଲେ, ମଣିଷ ବଞ୍ଚିଗଲା। ଶରୀରର ମୂଲ୍ୟଟା ବୁଝିଲାନି। ଲଢ଼ିକିରି ଯଦି ଏ ଶରୀରକୁ ସେ ବଞ୍ଚେଇ ରଖିଥାନ୍ତା, ତାହେଲେ ସିନା ବୁଝିଥାନ୍ତା। ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ସେଥିପାଇଁ କୁହାଯାଇଥିଲା, ବଡ଼େ ଭାଗ ମନୁଷ୍ୟ ତନୁ ପାବା। ମନେ ରଖ, ମନେ ରଖ, ବଡ଼ ଭାଗ୍ୟରୁ ଏ ମନୁଷ୍ୟ ଶରୀର ମିଳିଛି। ତାହେଲେ 21 ଆଉ ମଣିଷ ଶରୀର ସମ୍ପର୍କ କ'ଣ? ଏ ଶରୀର ମରିଗଲା, ବିଚାର କରନ୍ତୁ, ପଛ ଆଡ଼ୁଆ ମରିଗଲା, ଅନ୍ତମ ପର୍ଯ୍ୟାୟରେ ପହଞ୍ଚିଲା, ଅନ୍ତିମ ପର୍ଯ୍ୟାୟ। ଏ ଅନ୍ତ ପର୍ଯ୍ୟାୟରେ କ'ଣ ହବ? ତାକୁ ନେଇକି ମଶାଣି ପଦାରେ ଜାଳି ପୋଡ଼ି ତାକୁ ଶେଷ କରିବେ। ତାର ଯେଉଁ ଦେହର ଅବଶେଷ ଅଛି, ପୋଡ଼ିଲେ କ'ଣ ହବ? ପାଉଁଶ ମୁଠେ ହବ, ମାଟି ଦେହଟା ମାଟିରେ ମିଶିବ। ଶରୀରକୁ ଛୁଅନ୍ତୁ, ତାପ ଅଛି ନା ନାଇଁ? ତେଜ ଉତ୍ତାପ ଲାଗୁଛି ନା ନାଇଁ? ହଁ, ଲାଗୁଛି। ସେ ତେଜ ମିଳେଇଯିବ। ଶରୀରରେ ରକ୍ତ ରୂପରେ ପାଣି ବହୁଛି ନା ବହୁନି? ବହୁଛି। ସେ ପାଣି ଫାଟିଯିବ। ଶରୀରରେ ବାୟୁ ଅଛି ନା ନାହିଁ? ଅଛି। କେତେବେଳେ ଆମର ହାକୁଡ଼ି ହେଉଛି, କେତେବେଳେ ପେଟ ଘାଣ୍ଟି ହେଉଛି, ଆମେ ଅନୁଭବ କରୁଛେ ଶରୀରରେ ବାୟୁ ନିଶ୍ୱାସ ପ୍ରଶ୍ୱାସରେ ଯାଉଛି, ବାୟୁ ବାୟୁରେ ମିଶିଯିବ। ଇଏ ସବୁକୁ ଗୋଟି ଗୋଟି କରି ଶାସ୍ତ୍ରୀୟ ଉପାଦାନରେ କୁହାଗଲା। ମହାପୁରୁଷମାନେ କହିଲେ ଇଏ କ'ଣ ନା ପଞ୍ଚତତ୍ତ୍ୱ, କ୍ଷିତ ଆପ ତେଜ ମରୁତ ବ୍ୟୋମ, ମାଟି, ପାଣି, ପବନ, ଆକାଶ ଆଉ ଅଗ୍ନି। ଭଗବାନ ଶରୀର ତିଆରି କଲାବେଳେ ଏଇ ପାଞ୍ଚ ଉପାଦାନକୁ ଆଗ ନେଲେ, ପଞ୍ଚଭୂତ। ଆଚ୍ଛା, ଏ ପଞ୍ଚଭୂତର ଯେଉଁ ମିଶ୍ରଣରେ ଯେଉଁ ପରିକଳ୍ପନା କରାଗଲା, ଏ ପଞ୍ଚଭୌତିକ ଶରୀର କ'ଣ କରିବ ନା ଶବ୍ଦ, ରୂପ, ରସ, ଗନ୍ଧ, ସ୍ପର୍ଶ, ଏ ପାଞ୍ଚ ତତ୍ତ୍ୱକୁ ଅନୁଭବ କରିବ। ବୁଝିଲେ କି? ଏ ପାଞ୍ଚ ତତ୍ତ୍ୱ, ଓଙ୍କାର ହେଉଛି ଚତୁର୍ଦିଗରେ, କିନ୍ତୁ ଏ ଓଙ୍କାରର ଯେଉଁ ଶବ୍ଦକୁ ଶରୀର, ପଞ୍ଚଭୌତିକ ଶରୀର ଅନୁଭବ କରିବ, ସେଥିପାଇଁ ଗୋଟେ କାନ ଦରକାର, ଗୋଟେ ଇନ୍ଦ୍ରିୟ ହେଲା। ଶରୀରଟା ରସକୁ ଅନୁଭବ କରିବ। ଜଗତ ରସପୂର୍ଣ୍ଣ, ଫଳରେ, ଫୁଲରେ, ଜଳରେ, ଆକାଶରେ, ଚତୁର୍ଦିଗରେ ରସ, ସ ରସ ବୈ। ସେଥିପାଇଁ ଭଗବାନଙ୍କ ପାଇଁ କୁହାଯାଇଛି ସେ ହେଉଛନ୍ତି ରସର ସାଗର, ରସାନନ୍ଦ। ସେଥିପାଇଁ ଗୋଟେ ଜିହ୍ୱାର ଆବଶ୍ୟକତା ପଡ଼ିଲା, ଗୋଟେ ଜିଭ ଦିଆହେଲା। ପୁଣି ସେମିତି ସ୍ପର୍ଶ ପାଇଁ ଚର୍ମ ଦିଆହେଲା, ସୁନ୍ଦର ଗନ୍ଧ ପାଇଁ ନାସିକା ଦିଆହେଲା। ଏଗୁଡ଼ିକୁ କୁହାଗଲା ପଞ୍ଚତନ୍ମାତ୍ରା। ଶବ୍ଦ, ରୂପ, ରସ, ଏସବୁ ପଞ୍ଚତନ୍ମାତ୍ରା। ପଞ୍ଚଭୂତ ବିଷୟରେ ଶୁଣିଲେ, ପଞ୍ଚତନ୍ମାତ୍ରା ବିଷୟରେ ଶୁଣିଲେ, ଯାହା ଏ ଶରୀର ସହିତ, ଏ ସଂସାର ସହିତ ଯୋଡ଼ି ହେଇଛି।